ନବୀନ ବାବୁ, ତମେ ତାଙ୍କ ସ୍ତ୍ରୀ କି ପୁଅକୁ ଝିଅକୁ ସାନ୍ତ୍ୱନା ଦଉଥିଲ, ମୁଁ ଥିବି। ପାଣ୍ଡିଆନ ବି ସାନ୍ତ୍ୱନା ଦଉଥିଲେ, ବବି ତମର ସାନ୍ତ୍ୱନା ଦଉଥିଲା। ଏ ଇନକ୍ୱାରି ଜଣାପଡି ସାନ୍ତ୍ୱନା ଖାଲି ପାଣିର ଗାର। ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜକୁ ଦିଅ ଇନକ୍ୱାରି, ତମେ ଗୋଟେ ରିଟାୟାର୍ଡ ଜଜକୁ ଦେଇଛ ସୁପରଭିଜନ। ଥଟ୍ଟା ଥଟ୍ଟା କ୍ରାଇମ କି ଦେଇଛ। ଏ କି କ୍ରାଇମ କାମ କରିବ? ପରି ଫରି କୁଆଡେ ଗଲେ ଫରି ଏକଦମ ଉଲ୍ଲଙ୍ଘନ କିଛି ନାହିଁ। ସେ ଦାସ କହିଲାଣି ମତେ ମାରିଦେବେ, ଜେଲୁ ନେଇଯାଅ। ତାର ଭୟଭୀତ ହେଇ ଅବସ୍ଥା ତାର ଶୋଚନୀୟ। ସେ ବିକେଳରେ କହିଲାଣି ମତେ ଜେଲୁ ନେଇଯା, ମତେ ମାରିଦେବେ, ତାକୁ ବୋଧେ ମାରିଦେବେ। ଷଡଯନ୍ତ୍ର କରି ତା ଜରିଆରେ ମାରିଛନ୍ତି, ତାକୁ ଜିଅନ୍ତାରେ ମାରିଦେବେ। ସେ ଆଜି କହି ଲୋକଙ୍କୁ କହିଛି ମତେ ଏଠୁ ନେଇଯାଅ, ମତେ ଜିଅନ୍ତାରେ ମାରିଦେବେ। ଭୟଙ୍କର ପରିସ୍ଥିତି, ଦାରୁଣ ଦୁଃଖ ପରିସ୍ଥିତି। ତେଣୁକରି ଇନକ୍ୱାରିଟା ଠିକ ଭାବେ ହଉନି। ଆମେ କହିଲୁ ଗୋଟେ ହାଇକୋର୍ଟର ସିଟିଂ ଜଜକୁ ଦିଅ ଇନକ୍ୱାରି କରିବା ପାଇଁ, ତେଣୁ ଗୋଟେ ରିଟାୟାର୍ଡ ଜଜ୍ ସୁପରଭିଜନ କରିବ, ସେ କ୍ରାଇମ କରିବ ଇନକ୍ୱାରି ଏ ସୁପରଭିଜନ। ତା ମାନେ ମତେ କାହିଁ ଜଣାପଡୁଛି ସରକାରଙ୍କର ଘୋର ଅବହେଳା। ଇଏ କେସ୍କୁ ବୋଧେ ଦବେଇ ଦେବେ ଏବଂ ସେ ଯିଏ ମାରିଛି ଯୋଉ ଦାସ, ତାକୁ ବୋଧେ ହତ୍ୟା କରିଦେବେ। ସେ ବିକେଳରେ କାନ୍ଦି ବୋବେଇ କହିଲାଣି ମତେ ନେଇଯା, ମତେ ମାରିଦେବେ। ନା ନାଇଁ, ଘୋର ଅବହେଳା ହଉଛି, ଘୋର ଅବହେଳା। ମତେ କାହିଁ ଜଣାପଡୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ? ସେ ନିଜେ ନିଏ ମାନେ ମତେ କାହିଁ ଜଣାପଡୁଛି ସରକାର ବି ଅଛନ୍ତି, ମାଫିଆ ଅଛନ୍ତି, ଯୋଉମାନେ ସେଠି ଅର୍ଡର ସପ୍ଲାଇ କରୁଥିଲେ ସମସ୍ତଙ୍କୁ ଗେଟ୍ ଆଉଟ୍ କରିଦେଇକି ବାଡ଼ିଆ ବାଡ଼ି କରିକିରି ଦଖଲ କରିଥିଲା, ସେ ଅଛନ୍ତି। ଯେତେ ଗାଡ଼ି ମଟର ସବୁ ଭଡ଼ା ଲାଗୁଥିଲା ସମସ୍ତଙ୍କୁ ହଟେଇ ଦେଇ ଏକୁଟିଆ ଗାଡ଼ି ଚଲେଇଲା, ସେ ଅଛନ୍ତି। କୋଇଲା ଲୁହା ପଥର ଯୋଉମାନେ ନେଉଛନ୍ତି ତାଙ୍କୁ ଧପେଇକି ନେଇକି ଗଲା। ଏ ଗୋଟା ଏକଛତ୍ରବାଦ ହେଇଗଲା, ଏକଦମ ଭଗବାନଙ୍କୁ ଚ୍ୟାଲେଞ୍ଜ କଲା।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।